ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା 21 ତାରିଖରେ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ, ଏହି ଭିଡ଼ିଓଟିରେ ଆମେ ଜାଣିବା ସୂର୍ଯ୍ୟପରାଗର ପାକତ୍ୟାଗର ସମୟ, ତା ସହିତ ଏହି ସୂର୍ଯ୍ୟପରାଗ କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ଶୁଭ ଓ ଅଶୁଭ ପ୍ରଭାବ ଆଣିକରି ଆସୁଛି, ତାହା ମଧ୍ୟ ଜାଣିବା। ପୂର୍ଣ୍ଣ ସୂର୍ଯ୍ୟପରାଗ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ଭାରତର ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ ସମେତ କିଛି ରାଜ୍ୟରେ ପ୍ରାୟତଃ 1 ମିନିଟ୍ ଧରି ଏହି ସୂର୍ଯ୍ୟପରାଗ ଦେଖାଦେବ। ଭାରତର ବାକି ସବୁ ଅଞ୍ଚଳରେ ଏହା ଆଂଶିକ ଦେଖାଦେବ। ଓଡ଼ିଶାରେ ସୂର୍ଯ୍ୟପରାଗ ପ୍ରାୟତଃ 60ରୁ 62% ସୂର୍ଯ୍ୟଙ୍କୁ ଘୋଡ଼ାଇବାରେ ଆଂଶିକ ଦେଖିପାରିବେ। ଏହା ସହ ଭାରତର ସମସ୍ତ ଅଞ୍ଚଳରେ ସକାଳ 10 ଘଣ୍ଟା 20 ମିନିଟ୍ ସମୟରେ ଆରମ୍ଭ ହୋଇ ଅପରାହ୍ନ 2 ଘଣ୍ଟା 2 ମିନିଟ୍ ସମୟରେ ଶେଷ ହେବ। ମଧ୍ୟାହ୍ନ 12 ଘଣ୍ଟା 15 ମିନିଟ୍ ସମୟରୁ 12 ଘଣ୍ଟା 30 ମିନିଟ୍ ମଧ୍ୟରେ ସର୍ବାଧିକ ଗ୍ରାସ ଦୃଶ୍ୟମାନ ହେବ ଏବଂ ଭୁବନେଶ୍ୱରରେ ସକାଳ 10 ଘଣ୍ଟା 38 ମିନିଟ୍ରୁ ଆରମ୍ଭ ହୋଇ 2 ଘଣ୍ଟା 9 ମିନିଟ୍ ସମୟରେ ଶେଷ ହେବ। ଯେବେ ବି ସୂର୍ଯ୍ୟ ପରାଗ ଏବଂ ସୂର୍ଯ୍ୟଗ୍ରହଣ ଲାଗିଥାଏ, ତେବେ ପାଗତ୍ୟାଗର ଆରମ୍ଭ ହୋଇଯାଇଥାଏ। ଯେବେ ସୂର୍ଯ୍ୟପରାଗ ଲାଗିଥାଏ, ତେବେ ପାକତ୍ୟାଗ ଗ୍ରହଣ ଲାଗିବାର 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣ ସ୍ଥିତିରେ ଏହି ପାକତ୍ୟାଗର ସମୟ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ତ ଏହି କ୍ରମରେ ଆସନ୍ତୁ ଜାଣିବା କି ଜ୍ୟୋତିଷ ଗଣନା ଅନୁସାରେ ଏହି ସୂର୍ଯ୍ୟପରାଗରେ ପାକତ୍ୟାଗର ସମୟ ଏବଂ ଦେବନୀତି ନିଷିଦ୍ଧର ସମୟ କ'ଣ ସବୁ ରହୁଅଛି। ଦେଖନ୍ତୁ, 20 ଜୁନ୍ ଶନିବାର ରାତି 10 ଘଣ୍ଟା 38 ମିନିଟ୍ ସମୟରୁ 21 ତାରିଖ ଅର୍ଥାତ୍ ରବିବାର ଦିନ ଦିନ 2 ଘଣ୍ଟା 9 ମିନିଟ୍ ସମୟ ପର୍ଯ୍ୟନ୍ତ ପାକତ୍ୟାଗର ସମୟ ରହିବ। ଅର୍ଥ 20 ଜୁନ୍ ଶନିବାର ରାତ୍ର 10 ଘଣ୍ଟା 38 ମିନିଟ୍ ସମୟରୁ ଏବଂ ପାକତ୍ୟାଗ ସମ୍ପୂର୍ଣ୍ଣ ଦେବନୀତି ନିଷିଦ୍ଧ ରହିବ। ଏହି ସମୟ ମଧ୍ୟରେ କୌଣସି ବି ଦେବ କାର୍ଯ୍ୟ, କୌଣସି ବି ଶୁଭ ଅନୁଷ୍ଠାନ, ଶୁଭ କାର୍ଯ୍ୟ କିଛି ବି ହେବ ନାହିଁ। 21 ତାରିଖ ରବିବାର ଦିନ 2 ଘଣ୍ଟା 9 ମିନିଟ୍ ସମୟରେ ଏହି ଗ୍ରହଣ ଶେଷ ହେବ। ଏହା ତ ଥିଲା ପାକତ୍ୟାଗର ସମୟ। ତା ସହିତ ଜାଣିନିଅନ୍ତୁ କି ଯେବେ ବି ଗ୍ରହଣ ଲାଗିଥାଏ, ବିଶେଷ ଅଧିକ, ସବୁଠାରୁ ଅଧିକ ପ୍ରଭାବ ରହିଥାଏ ଗର୍ଭବତୀ ମହିଳାମାନଙ୍କ ପାଇଁ। ତ ଏମାନଙ୍କ ପାଇଁ ଏହି ଗ୍ରହଣର ସମୟରେ ସୂର୍ଯ୍ୟଙ୍କର କିରଣ ଭୁଲରେ ବି ନିଜ ଦେହରେ ବାଜିବାକୁ ଦିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ଏବଂ ଶିଶୁଙ୍କ ପାଇଁ ବହୁତ ହିଁ ଖରାପ ପ୍ରଭାବ ପକାଇଥାଏ। ତା ସହିତ ଆମମାନଙ୍କ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ ମଧ୍ୟ ସୂର୍ଯ୍ୟ ପରାଗର ଦିନ ସୂର୍ଯ୍ୟଙ୍କର କିରଣ ନିଜ ଦେହରେ ପଡ଼ିବାକୁ ଦିଅନ୍ତୁ ନାହିଁ, କାରଣ ଏହା ବହୁତ କିଛି ସମସ୍ୟାମାନ ସୃଷ୍ଟି କରିଥାଏ। ତ ଏହା ତ ଥିଲା କି ସୂର୍ଯ୍ୟ ପରାଗରେ କିଛି ନିଷିଦ୍ଧ କାର୍ଯ୍ୟ ଏବଂ ତା ସହିତ ପାକତ୍ୟାଗର ସମୟ। ତ ଏବେ ଆସନ୍ତୁ ଜାଣିବା କି ଏହି ସୂର୍ଯ୍ୟପରାଗ କେଉଁ ରାଶିମାନଙ୍କ ଉପରେ କ'ଣ ସବୁ ପ୍ରଭାବ ଆଣିକରି ଆସୁଅଛି। କାରଣ ଯେବେ ବି କୌଣସି ବି ଗ୍ରହଣ ଲାଗିଥାଏ, ତାହା ଚନ୍ଦ୍ରଗ୍ରହଣ ହେଇଥାଉ ବା ସୂର୍ଯ୍ୟପରାଗ, ଏହା କିଛି ରାଶିମାନଙ୍କ ଉପରେ ମଧ୍ୟ କିଛି ସକାରାତ୍ମକ ଓ କିଛି ନକାରାତ୍ମକ ପ୍ରଭାବ ପକାଇଥାଏ। ତେବେ ଏହି ସୂର୍ଯ୍ୟପରାଗ ସମସ୍ତ ରାଶିମାନଙ୍କ ପାଇଁ ସେତେଟା କିଛି ଖରାପ ରହୁନାହିଁ। ତ ସମସ୍ତ ରାଶିମାନଙ୍କ ପାଇଁ ସେତେଟା ଚିନ୍ତା କରିବାର ନାହିଁ, କିନ୍ତୁ କିଛି ରାଶିମାନଙ୍କ ପାଇଁ କିଛିଟା ସାମାନ୍ୟ ସାବଧାନତା ମଧ୍ୟ ରହୁଅଛି। ତ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ ଓ ଆପଣଙ୍କର ରାଶିରେ ମଧ୍ୟ ଏହି ସୂର୍ଯ୍ୟପରାଗ କାରଣରୁ କ'ଣ ସବୁ ପରିବର୍ତ୍ତନ ଆସିବ ନିଶ୍ଚିତ ରୂପେ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ମଧ୍ୟ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ମେଷ ରାଶି ପାଇଁ ଏହି ସୂର୍ଯ୍ୟପରାଗ ଆପଣଙ୍କର କର୍ମକ୍ଷେତ୍ରରେ ବାଧାବିଘ୍ନ ସବୁ ଦୂର ହେବ। ବ୍ୟବସାୟରେ ଆପଣ ଲାଭବାନ ହୋଇପାରନ୍ତି। ଶତ୍ରୁମାନେ ପରାଜିତ ହେବେ। ପାରିବାରିକ ଶାନ୍ତି ପ୍ରାପ୍ତ ହେବ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ବୃଷ ରାଶି, ବ୍ୟବସାୟରେ ଆପଣ ଲାଭବାନ ହେବେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଅର୍ଥ ବ୍ୟୟ ହୋଇପାରେ। ଏହି କାରଣରୁ ଆପଣ ଅଳ୍ପ ଚିନ୍ତିତ ରହିପାରନ୍ତି। ଆପଣ କୌଣସି ନା କୌଣସି ଦିଗରୁ ଇଚ୍ଛା ନଥାଇ ମଧ୍ୟ ଅଯଥା ଖର୍ଚ୍ଚରେ ପଡ଼ିପାରନ୍ତି, ତ ସାବଧାନ ରହିବେ। ପରିବାରରେ ଶାନ୍ତି ମିଳିବ। ଶତ୍ରୁମାନେ ଆପଣଙ୍କୁ କିଛି ହଇରାଣ କରିପାରନ୍ତି, କିନ୍ତୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ମହିଳାମାନେ ସାମାନ୍ୟ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳ ହୋଇପାରନ୍ତି କିମ୍ବା ଇଚ୍ଛା ମୁତାବକ ଫଳପ୍ରାପ୍ତି କରି ନପାରନ୍ତି। ମିଥୁନ ରାଶି, କଠିନ ପରିଶ୍ରମ ଦ୍ୱାରା କର୍ମକ୍ଷେତ୍ରରେ ଉନ୍ନତି ଆସିବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ମାନସମ୍ମାନ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ସମ୍ପତ୍ତି ସମ୍ବନ୍ଧୀୟ ବାଦ ବିବାଦ ଦୂର ହେବ। ମହିଳାମାନେ ପାରିବାରିକ ସୁଖ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଆଗ୍ରହୀ ହେବେ। କର୍କଟ ରାଶି, କର୍ମକ୍ଷେତ୍ରରେ ସଫଳତାର ଆଶା କମ୍ ରହିବ। ଅନାବଶ୍ୟକ ବାଦ ବିବାଦ ଠାରୁ ଆପଣ ଦୂରରେ ରୁହନ୍ତୁ, ନାହିଁ ତ ହଇରାଣରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟହାନିର ସମ୍ଭାବନା ଅଧିକ ରହୁଅଛି, ତ ଆପଣ ବିଶେଷ କରି ଅଧିକ ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ। ପାରିବାରିକ ଅଶାନ୍ତି ମଧ୍ୟ କିଛି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ବିଘ୍ନ ସୃଷ୍ଟି ହେବ। ସିଂହ ରାଶି, ଅବରୋଧ ହୋଇଥିବା କାର୍ଯ୍ୟ ସମାଧାନ ହୋଇଯିବ। ଅର୍ଥଲାଭର କିଛି ସୁଯୋଗ ଆସିବ। ନୂତନ ପଦାର୍ଥ କ୍ରୟ କରିପାରନ୍ତି। ପାରିବାରିକ ଶାନ୍ତି ମିଳିବ। କୌଣସି ଶୁଭ ସମ୍ବାଦ ପାଇପାରନ୍ତି। ମହିଳାମାନେ ସନ୍ତାନ ଚିନ୍ତାରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କନ୍ୟା ରାଶି, ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହୋଇପାରେ। ପଦୋନ୍ନତିର ସମ୍ଭାବନା ରହୁଅଛି। ଅର୍ଥଲାଭର ସୁଯୋଗ ଆସିବ। ପାରିବାରିକ ସୁଖ ବୃଦ୍ଧି ପାଇବ। ନୂତନ ଗୃହଲାଭର ସୁଯୋଗ ଆସୁଅଛି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଗି ଆଗ୍ରହୀ ରହିବେ। ତୁଳରାଶି, କଠିନ ପରିଶ୍ରମ ଦ୍ୱାରା କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବ୍ୟବସାୟୀମାନେ ସଫଳତା ଲାଭ କରିବେ। ପାରିବାରିକ ସମସ୍ୟା ବୃଦ୍ଧି ପାଇବ। ମାନସିକ ଅଶାନ୍ତି କିଛି ଦେଖାଦେଇପାରେ, ତ ଆପଣ ସାବଧାନ ରୁହନ୍ତୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତାର ଆଶା କମ୍ ରହିବ। ବିଛା ରାଶି, କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କଠିନ ପରିଶ୍ରମ ଦ୍ୱାରା ସାମାନ୍ୟ ଲାଭବାନ ହୋଇପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଧନୁରାଶି, ବିଭିନ୍ନ ସମସ୍ୟାମାନଙ୍କର ସମାଧାନ ହୋଇଯିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ଗୃହ କ୍ରୟର ସୁଯୋଗ ଆସିପାରେ। ଶତ୍ରୁମାନେ ପରାଜିତ ହେବେ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ। ମକର ରାଶି, ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଉଚ୍ଚ ଅଧିକାରୀଙ୍କର ସହଯୋଗ ପ୍ରାପ୍ତ ହେବ। ପାରିବାରିକ ସହଯୋଗ ପ୍ରାପ୍ତ ହେବ। ମାନସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟ ପ୍ରତି ଅଧିକ ମନୋବୃତ୍ତି ଦେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ଅର୍ଥ ଲାଭର ସୁଯୋଗ ଆସିବ। ଭୂମି, ବାହନ କ୍ରୟ କରିବାର ସୁଯୋଗ ଆସିବ। ଶତ୍ରୁମାନେ ଆପଣଙ୍କଠାରୁ ପରାଜିତ ହେବେ। ପାରିବାରିକ ସୁଖ ପ୍ରାପ୍ତ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରାର ସୁଯୋଗ ପାଇବେ। ମୀନ ରାଶି, ବ୍ୟବସାୟରେ ଲାଭବାନ ହେବେ। ମାନସମ୍ମାନ ବୃଦ୍ଧି ପାଇବ। ଶତ୍ରୁମାନେ ପରାଜିତ ହେବେ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ନୂତନ ଦ୍ରବ୍ୟ ଲାଭ ହୋଇପାରେ। ଅପବ୍ୟୟ ହୋଇପାରେ, ତ ଆପଣ ସାବଧାନ ରୁହନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତ ସୂର୍ଯ୍ୟପରାଗ କାରଣରୁ ସମ୍ପୂର୍ଣ୍ଣ 12ଟି ରାଶି ପାଇଁ କ'ଣ ସବୁ ପରିବର୍ତ୍ତନ ଆସୁଅଛି, ତ ଆପଣମାନେ ଜାଣିଲେ, ତା ସହିତ ପାକତ୍ୟାଗର ସମୟ ମଧ୍ୟ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।